ତରଙ୍ଗ ପ୍ଲସ।
ଯା ହଉ, ଏତେ ଦିନ ପରେ ଘରେ ଏମିତି ଜଣେ କିଏ ତ ଗୋଟେ ଆସିଲା ଯେ ଭୂମିକୁ ଠିକ ଭୁଲ ଶିଖଉଛି। ନହେଲେ ଭୂମି ତ ନିଜକୁ ରାଉତରାୟ ପରିବାରର ମୁରବୀ ବୋଲି ମାନି ନେଇଥିଲା। ସେ ଜାଣିଛି ଯେ ଏ ଘରେ ଜଣେ ବଡ଼ ଅଛନ୍ତି, ତଥାପି ସିଏ କାହାକୁ ଖାତିରି କରିବନି, ସାନ ବଡ଼ ସେ କିଛି ମାନିବନି। ସେ ପା କହିବ ମୁଁ ତ ମୁରବୀ ଏଠି। ଭୂମି, ଏତେ ସବୁ କାଣ୍ଡ କରିସାରିବା ପରେ ବି ତୋ ମନଟା ଭରିଲାନି ଯେ ଆହୁରି ଏ ତିନି ଭାଇଙ୍କ ମା ହବାକୁ ତୁ ଚେଷ୍ଟା କରୁଛୁ, ଶାନ୍ତି ମାଉସୀଙ୍କ ଜାଗା ନେବାକୁ ଚେଷ୍ଟା କରୁଛୁ? ତୋର ଏତେ ସାହସ?
ଏ ଭୂମି, ତୁ ମନେ ମନେ କ'ଣ ଭାବୁଛୁ ବା? ହେଁ, ଏ ପୁରା ଘରଟାକୁ ତୋ ହାତ ମୁଠାରେ କରିନବୁ? ତୁ ଯାହା କହିବୁ ସମସ୍ତେ ତୋ କଥା ମାନିବେ। ବାह, ବଢିଆ ଆଉ ନୁହଁ? ମୁଁ ଥାଉ ଥାଉ ଏମିତି ଜମା ହବାକୁ ଦେବିନି। ହଁ, ଇଏ ଶାନ୍ତି ଦେବୀ ଭଲ ଲୋକ ବୋଲି ତତେ କିଛି କହୁନାହାନ୍ତି ନା ଆଉ। ତାଙ୍କ ଜାଗାରେ ଯଦି ମୁଁ ଥାଆନ୍ତି ନା, ତାହେଲେ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଥାଉ ଥାଉ, ତୋ ମୁରବୀ ପଣିଆ ସେତିକି ଥାଉ, ତୋର ଏମାନଙ୍କୁ ବନ୍ଦାପନା କରିବା ଦରକାର ନାହିଁ। ଦେ ଦେ, ସେ ଥାଳି ମତେ ଦେ, ମୁଁ ଏମାନଙ୍କୁ ବନ୍ଦାପନା କରି ଗୃହ ପ୍ରବେଶ କରେଇଦେବି। ଦେ ବା।
ରହିଯା। ତମେମାନେ ହୁଏତ ଗୋଟେ କଥା ଭୁଲି ଯାଉଛ, ଏଇଟା ମୋ ଘର ଆଉ ଏଇଠି ମୋ ନିୟମ କାନୁନ ଚାଲେ। ଯୋଉମାନେ ଜାଣିନ ସେମାନେ କାନ ଖୋଲିକି ଶୁଣ, ଏଇ ଘରର ଛୋଟ ବଡ଼ ସବୁ ନିଷ୍ପତ୍ତି ମୁଁ ନିଏ, ଆଉ ବନ୍ଦାପନା ଏବେ କିଏ କରିବ ସେଇ ନିଷ୍ପତ୍ତି ବି ମୁଁ ନେବି। ମନେ ରଖ ସିଦ୍ଧି, ମୁଁ ହେଲି ତୋ ଶାଶୁ, ଆଉ ମୁଁ ତୋତେ ଯାହା କହିବି ସେ ସବୁ କରିବା ହେଲା ତୋର କର୍ତ୍ତବ୍ୟ। ଆଉ ଭୂମି, ଭୂମି ହେଲା ତୋର ବଡ଼ ଯା। ମତେ ଯେତିକି ସମ୍ମାନ ଦଉଛୁ ତାକୁ ବି ସେତିକି ସମ୍ମାନ ଦେବୁ, ସେଇଥିରେ ଯେମିତି କିଛି ଖିଲାପ ନ ହୁଏ। ମନେ ରହିଲା? ଆଉ ଭୂମି, ତୁ ଅନ୍ୟମାନଙ୍କ ପାଇଁ ତ ବହୁତ ଓକିଲାତି କରୁ, ହେଲେ ନିଜ ଉପରକୁ ଯେତେବେଳେ କଥା ଆସେ ସେତେବେଳେ କ'ଣ ପାଟିରୁ କିଛି ବାହାରେନି, ଖନି ବାଜିଯାଏ? ତୁ ଜାଣିଛୁ ମୁଁ ଚାଲିପାରେନି, ଏ ବୁଢ଼ୀ ବୟସରେ ବନ୍ଦାପନା କେମିତି କରିବି, ସେତିକି ବୁଦ୍ଧି ନାହିଁ ମୁଣ୍ଡରେ। ଯା, ଯାଇ ବନ୍ଦାପନା ଆରମ୍ଭ କର। ଯାହାର ଭିତରେ ଆସିବାର କଥା ଆସିବ, ଯାହାର ନ ଆସିବା କଥା ନ ଆସିବ, ମୁଁ ବି ଦେଖିବି ତତେ କିଏ ଅଟକେଇବ। ଯା, ଆରମ୍ଭ କର।
ମୁଁ ସେମାନଙ୍କ ଅବସ୍ଥା ଏତେ ଖରାପ କରିଦେବି ଯେ ସେମାନଙ୍କୁ ଦାନା କନା ବି ଅଣ୍ଟିବନି। ଏମିତି ହେଲେ ଆମର ଦୁଇଟା କାମ ହେଇଯିବ। ଗୋଟେ, ରାଉତରାୟ ପରିବାର ସହିତ ଆମ ହିସାବ ବି ସୁଝିଯିବ, ଆଉ ତାପରେ ସିଦ୍ଧି ଆସି ଆମ ଘରେ। ଅବିନାଶ ଆଉ ତା ପରିବାର ଯେତେବେଳେ ଦାଣ୍ଡର ଭିକାରୀ ହେଇଯିବେ ନା, ସେତେବେଳେ ଯାଇକି ସିଦ୍ଧି ମୁଣ୍ଡରେ ବୁଦ୍ଧି ପଶିବ। ଏଠିକାର ସୁଖ ସୁବିଧା ଛାଡ଼ିକି ସେ ଚାଳିଆକୁ ଯାଇଥିଲା ନା, ଯେତେବେଳେ ଖାଇବାକୁ ଦାନା ନଥିବ ସେତେବେଳେ ଝିଅ ମୁଣ୍ଡରେ ବୁଦ୍ଧି ପଶିବ, ଆଉ ତାପରେ ଘର କଥା ମନେ ପଡ଼ିବ। ମୁଁ ଭାବୁଥିଲି ସିଦ୍ଧି ଆଉ ଅବିନାଶକୁ ଅଲଗା କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ, ହେଲେ ନା, ମୁଁ ଏବେ ସେ ପରିବାରକୁ ହିଁ ବର୍ବାଦ କରିଦେବି ଆଉ ସେମାନଙ୍କୁ ଦାଣ୍ଡର ଭିକାରୀ କରିଦେବି, ଭିକାରୀ।
ଆୟୁଷ, ଆରତି, ତମେ ଦି ଜଣ ଆଗକୁ ଆସ।
ସକଳ ତୀର୍ଥ କରୁଥିବ ଓଷା ବ୍ରତ, ଯା ନଣନ୍ଦ ସାଥିରେ ବସିଥିବ ସୀମିତ। ସବୁରି ମନକୁ ନେଇ ଚଳୁଥିବ ଖୁସି ହେଇ, ମାନ ଅଭିମାନ ଯେତେ ମନରୁ ତା ପୋଛି ଦେ। ପ୍ରେମର ଦେବୀ ସେ ପତିବ୍ରତା, ମାପି ହୁଏନି ଯା ଗଭୀରତା, ତାପରି ସ୍ନେହୀ ଜଣେ ହବ କି ଆଉ? ବଡ଼ବୋହୂ ଆମ ବଡ଼ବୋହୂ, ବଡ଼ବୋହୂ ଆମ ବଡ଼ବୋହୂ, ବଡ଼ବୋହୂ ଆମ ବଡ଼ବୋହୂ, ବଡ଼ବୋହୂ ଆମ ବଡ଼ବୋହୂ।
ଆରତି, ଭିତରକୁ ଆ।
ବିଚାରା ଆରତି ବାହାଘର ବେଳେ କେତେ ଖୁସି ଥିଲା, ହସୁଥିଲା, ନାଚୁଥିଲା, କେତେ କ'ଣ କରୁଥିଲା। କାହା ନଜର ଲାଗିଗଲା କେଜାଣି, ସେତେବେଳୁ ମୋ ଝିଅ କାନ୍ଦୁଛି ଯେ କାନ୍ଦୁଛି, ତା ଆଖିରୁ ଲୁହ ଶୁଖୁନି।
ଭୈରବୀ, ତମେ ଟିକେ ଚୁପ୍ ରୁହ। ସବୁ ଜାଗାରେ କହିବା କ'ଣ ନିହାତି ଦରକାର?
ଥାଉ ଥାଉ, ଅହିସି ଲକ୍ଷ୍ମୀ ହେଇଥା ମା।
ତମେ ସମସ୍ତେ ଏଇଠି ଥାଅ, ମୁଁ ସିଦ୍ଧି ଆଉ ଆରତୀକୁ ଠାକୁର ଘରକୁ ନେଇକି ଯାଉଛି। ସେଠି ସେ ଭଗବାନଙ୍କ ଆଶୀର୍ବାଦ ନେବେ। ଆଶିଷ, ଆରତି, ସିଦ୍ଧି, ଚାଲ ଆସ। ଏବେ ବାପାଙ୍କର ଆଶୀର୍ବାଦ ନିଅ।
ଏବେ ଭଗବାନଙ୍କର ଆଶୀର୍ବାଦ ନେବ, ଆସ।
Thank you so much ଭଗବାନ। ଏତେ ସବୁ ପ୍ରୋବ୍ଲେମ ପରେ ଫାଇନାଲି ମୋର ଅବିନାଶଙ୍କ ସହିତ ବାହାଘର ହେଇଗଲା। ଅବିନାଶକୁ ନେଇକି ମୁଁ ଯୋଉ ସ୍ୱପ୍ନ ଦେଖିଥିଲି ସେଟା ଫାଇନାଲି ସତ ହେଇଗଲା।
ଇଏ କେମିତି ହେଲା? ମୋ ନାଁ ସହିତ ଆରତୀଙ୍କ ନାଁ, ୟାଙ୍କ ଭଳିଆ ଗୋଟେ କାର୍ଟୁନ ସହିତ। ମୁଁ ତ କହୁଛି ଅଭି ସହିତ ଆଙ୍କର ବାହାଘର କରନି।
କ'ଣ ହେଲା? ତମେ ମୋତେ ଏମିତି କ'ଣ ପାଇଁ ଚାହୁଁଛ? ମୋତେ ଖାଇବ କି?
ତମ ସହିତ ମୋର ବାହାଘର ହେଇଯାଇଛି, ମୋର ଆଉ ଖାଇବା କ'ଣ ଦରକାର? ଧୋକା ଖାଇ ଖାଇ ମୋ ପେଟ ପୁରି ଯାଇଛି। ମୁଁ ତମକୁ କେବେ ସାଙ୍ଗ ଭାବିନି ଏକଥା ସତ, କିନ୍ତୁ ମୁଁ ତମକୁ ଜଣେ ମଣିଷ ଭାବୁଥିଲି। ହେଲେ ମୁଁ ଜାଣିନଥିଲି ତମେ ତମ କଥା ରଖିବାକୁ ଯାଇ ଏମିତି ଅମଣିଷ ପାଲଟିଯିବ। ଅବିନାଶଙ୍କ ସହିତ ମୋ ବାହାଘର ହବନି ବୋଲି ଏକଥା ତମେ ମତେ ନିଜେ କହିଥିଲ, କିନ୍ତୁ ତମେ ତମ କଥା ରଖିବା ପାଇଁ ମତେ ନିଜେ ବାହା ହେଇଯିବ ଏକଥା ତ ମୁଁ ସ୍ୱପ୍ନରେ ବି ଭାବିନଥିଲି।
ମୁଁ ବି ତ ତମ ସହିତ ଖୁସିରେ ବାହା ଯାଇନି, ଖାଲି ପରିସ୍ଥିତିରେ ପଡ଼ି ମୋତେ ବାହା ପାଇଁ ହଁ କରିବାକୁ ପଡ଼ିଲା। ଯଦି ସେଇ ସମୟରେ ମୋ ପାଖରେ କିଛି ଅପସନ୍ ଥାନ୍ତା, ତାହେଲେ ଏଇ ଟମାଟୋକୁ ବାହା ଯାଇଥାନ୍ତି, କିନ୍ତୁ ତମକୁ ନୁହଁ।
ସୁରେଶ, ତମେ ଆରତୀ ପାଇଁ ଜମା ବ୍ୟସ୍ତ ହୁଅନି। ଆଜିଠାରୁ ତାର ସୁଖ ଦୁଃଖ ଭଲ ମନ୍ଦ ସବୁ ଦାୟିତ୍ୱ ଆମର। ମୁଁ ତମକୁ କଥା ଦେଉଛି, ଏଇ ଘରେ ଆରତୀର କୌଣସି ଅସୁବିଧା ହେବନି। ସେ ଆମ ସାଙ୍ଗରେ ବହୁତ ଖୁସିରେ ଚଳିବ।
କ'ଣ କହିଲ? କ'ଣ କହିଲ? ସେ ଆୟୁଷ ଆମ ଆରତୀକି ଖୁସିରେ ରଖିବ? ତା ଉପରେ ମୋର କାଣି ଚାଇଟି ବି ଭରସା ନାହିଁ, ବୁଝିଲେ ଶାନ୍ତି ଦେବୀ? ଏସବୁ କଥା ଗୁଡାକ ଟିକେ ଭାବି ଚିନ୍ତିକି କୁହନ୍ତୁ। ଆପଣ ଏମିତି କହିଲେ ଆମେ ମାନିଯିବୁ ବୋଲି ଭାବିଛନ୍ତି ନୁହଁ?
ମାଉସୀ, ତମେ ମାଙ୍କ ସହିତ ଏମିତି କ'ଣ କଥାବାର୍ତ୍ତା କରୁଛ?
ପିଇସୀମା, ପିଇସୀମା, ତମେ ଏସବୁ କ'ଣ କହିଯାଉଛ? ତମେ ଭୁଲି ଯାଉଛ କି ତମ ଘରର ଦିଟା ଝିଅ ଏ ଘରର ବୋହୂ?
ମା ହେଉଛନ୍ତି ତମର ସମୁଦୁଣୀ, ତମେ ତାଙ୍କ ସହିତ ଏମିତି କେମିତି ବ୍ୟବହାର କରିପାରୁଛ?
ଏ ଯା ମ, ଏ ବନ୍ଧୁ ବାନ୍ଧିବା କାହାଣୀ ମତେ ଶୁଣା ନାହିଁ, ବୁଝିଲୁ? ମୋର ତ ଖାଲି ଗୋଟାଏ ଚିନ୍ତା, ସେ ଆରତୀ କେମିତି ଖୁସିରେ ରହିବ। ଇଏ ସେ ଟୋକାର ଆଉ ଆରତୀର ତ ଜମା ପଡ଼େନି। ସେ ଟୋକା ସବୁ କଥାରେ ଖାଲି ଚିଡ଼ିଚିଡ଼ି ହେଲା। ମୁଁ ବୁଝିପାରୁନି ମୋ ଆରତୀ ତା ସହିତ କେମିତି ଘର ସଂସାର କରିବ କେଜାଣି, କେମିତି ସବୁ ସମ୍ଭାଳିବ। ତମେ ମାନେ ତ ବାହାଘର କରି ତମ କାମ ଛିଡେଇ ଦେଲ, ଏବେ ମୋ ଆରତୀର ସବୁଠାରୁ ବଡ଼ ଦୁଃଖ ଆସିଗଲା, ସାରା ଜୀବନ ତାକୁ ଭୋଗିବାକୁ ପଡ଼ିବ। ହେ ଭଗବାନ, ଏବେ କଣ ହବ?
ପିଇସୀମା, ତମେ ଜମାରୁ ବି ବ୍ୟସ୍ତ ହୁଅନି। ମୁଁ ତମକୁ କଥା ଦଉଛି, ମା, ଆକାଶ କି ମୋ ତରଫରୁ ଆରତୀର କେବେ କିଛି ବି ଅସୁବିଧା ହବନି। ସିଏ ଆମ ଘରେ ସବୁବେଳେ ଖୁସିରେ ରହିବ। ପିଇସା, ତମେ ଜମାରୁ ବି ବ୍ୟସ୍ତ ହୁଅନି। ଆରତୀ ଆମ ଘରେ ବହୁତ ଖୁସିରେ ରହିବ। ତମେ ରିଲାକ୍ସ ହେଇକି ଘରକୁ ଯାଅ।
ଭୂମି, ତତେ ମୋ ତରଫରୁ କଥା ଦେବାକୁ କିଏ ଅନୁମତି ଦେଇଥିଲା? କିଏ?
ଭୂମି, ତମକୁ ସେମାନଙ୍କ କଥା ଦେବାର ନଥିଲା। ଆୟୁଷ ଆଉ ଆରତୀଙ୍କ ଭିତରେ ସବୁବେଳେ କିଛି ନା କିଛି କଥା ନେଇ ଝଗଡ଼ା ହୁଏ। ସେମାନଙ୍କ ଭିତରେ ବୁଝାମଣା କେମିତି ହବ ସେଇଟା ଆମେ ଏବେଠୁ କହିପାରିବାନି ଭୂମି। ଆୟୁଷଙ୍କ ରାଗ ଯେମିତି।
ଆକାଶ, ଆୟୁଷଙ୍କ ରାଗ ଆମେ ସମସ୍ତେ ଦେଖିଛୁ। ତା ମାନେ ଏହା ନୁହଁ ଯେ ଆୟୁଷ ସବୁବେଳେ ଆରତୀ ଉପରେ ରାଗିବେ। ମୋ ମନ କହୁଛି ଆୟୁଷ ଆରତୀର ବହୁତ ଭଲସେ ଯତ୍ନ ନେବେ। ଆରତୀର ଭଲ ମନ୍ଦ, ସୁବିଧା ଅସୁବିଧା ସବୁ କିଛି ସେ ବହୁତ ଭଲସେ ବୁଝିବେ। ଆରତୀର ଏବେ ଯାହା ସିଚୁଏସନ୍ ଚାଲିଛି, ସେଥିରେ ଆୟୁଷ ବି ବହୁତ ଅପସେଟ୍ ଅଛନ୍ତି। ଏଇଟା ମୁଁ ନିଜେ ଦେଖିଛି। ଆରତୀ ପାଇଁ ଆୟୁଷଙ୍କର ବି ବହୁତ ମନ ଦୁଃଖ ଅଛି। ମୁଁ ମାନୁଛି ଆକାଶ ଯେ ଆମ ଆୟୁଷ ଟିକେ ଟିକେ କଥାରେ ଚିଡ଼ି ଯାଆନ୍ତି। ଆମ ଆୟୁଷ ଉପରୁ ଯେତିକି ଟାଣ, ଭିତରୁ ସେତିକି ନରମ। ମୁଁ ଜାଣିଛି ସିଏ କେବେ ବି ଆରତୀର କିଛି କ୍ଷତି କରିବେନି।
ଦେଖ, ଏବେ ତମ ମୁହଁ ବି ଧୋଇ ହେଇଗଲା ଆଉ ମୋ ମୁଣ୍ଡ ବି ଥଣ୍ଡା ହେଇଗଲା।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ତତେ ମୁଁ ସବୁ ଦାୟିତ୍ୱ ଦଉଛି ବୋଲି ତାର ମାନେ ନୁହଁ ଯେ ତୋର ମନ ଇଚ୍ଛା ସବୁ କାମ କରିବୁ। ତୋର ଏ ଅଭ୍ୟାସ ଛାଡ଼। କାହାକୁ କିଛି ନ ପଚାରି ସବୁ କାମ କରୁଛୁ ବୋଲି ଆଜି ଏସବୁ ଆମକୁ ଭୋଗିବାକୁ ପଡୁଛି। ମୋତେ ତ ତୋ ମୁହଁ ଦେଖିବାକୁ ଇଚ୍ଛା ହଉନି। ତୋତେ ଦେଖିଲେ ମୋ ବ୍ଲଡ ପ୍ରେସର ବଢି ଯାଉଛି, ବୁଝିଲୁ? ଆକାଶ, ମୋତେ ଭିତରକୁ ନେଇ ଚାଲ, ମୋତେ ଆଉ ଏଇଠି ଭଲ ଲାଗୁନି।
ଠିକ ଅଛି ମା।
ଚାଲ ଯିବା। ଭୂମି।
ହଁ, ମୋ ମାଆଙ୍କ ପାଇଁ ଖାଇବା ନେଇ ଆସୁଛି, ତାଙ୍କର ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି। ଆରତି, ତୁ ଥକି ଯାଇଛୁ ନା? ମୁଁ ଜାଣିଛି ତୋତେ ରେଷ୍ଟ ଦରକାର। ତୁ ବାସ୍ ଟିକେ ୱେଟ୍ କର, ମୋତେ 5 ମିନିଟ୍ ଦେ, ମୁଁ ତା ଭିତରେ ମାଆଙ୍କୁ ଖାଇବା ଦେଇ ଦେଇ ପଳେଇ ଆସିବି।
ସବୁ କିଛି ଜାଣିକି ବି ତମେ ମୋ ସହିତ କାହିଁକି ଏମିତି କରିଲ? କଣ ପାଇଁ ତମେ ମୋ ଭରସା ଭାଙ୍ଗିଲ?
ମୁଁ ତ ମନ କଥା ବୁଝିପାରୁଛି ଆରତି, ହେଲେ ମୁଁ ଚାହିଁକି ବି ତୋ ପାଇଁ କିଛି କରିପାରୁନି। ସିଚୁଏସନ୍ ଏତେ ଖରାପ ହେଇଯିବ ବୋଲି ଆମେ ସବୁ କେହି ବି ଭାବିନଥିଲୁ। ମୁଁ ସତ କହୁଛି ଆରତି, ମୁଁ ଆରମ୍ଭରୁ ହିଁ ଚାହୁଁଥିଲି ଯେ ତୋ ବାହାଘର ଅଭି ସହିତ ହଉ। ହେଲେ ଏଇ କଥା ସତ ଯେ ଅଭି ତୋତେ କେବେ ବି ଭଲ ପାଇନଥାନ୍ତେ।